ମୋ ଡାକିବାର ଉଦ୍ଦେଶ୍ୟ ହେଲା, ଆପଣମାନେ ଭଲ କି ଜାଣିଛନ୍ତି ଯେ ଆମର ଗୋଟେ କଣ୍ଟିଜେନ୍ସି ଫଣ୍ଡ ଅଛି ରାଜ୍ୟ ସରକାରଙ୍କର, ଯେଉଁଟାକି ଏମର୍ଜେଣ୍ଟ କି ଯେ ଏମର୍ଜେନ୍ସିରେ ସେ ଫଣ୍ଡରୁ ଟଙ୍କା ବାହାର କରିକି ଖର୍ଚ୍ଚ କରାଯାଏ। କିନ୍ତୁ ଗତକାଲି ସେ ଫଣ୍ଡରୁ ରାଜ୍ୟ ସରକାର ପ୍ରାୟ 700 କୋଟି ଟଙ୍କା ୱିଡ୍ର କରିଛନ୍ତି। 440, 168, 500, 700 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ୱିଡ୍ର କରିଛନ୍ତି। ମାନେ ସାଧାରଣତଃ କିଛି ଗୋଟେ ରାଜ୍ୟରେ ଏମର୍ଜେନ୍ସି ପଡ଼ିଲେ ଏ ଫଣ୍ଡରୁ ଟଙ୍କା ୱିଡ୍ର କରିକି ଖର୍ଚ୍ଚ କରାଯାଏ, ବାତ୍ୟା, ବନ୍ୟା, ମରୁଡ଼ି। ବର୍ତ୍ତମାନ ତ ସେମିତି ସ୍ଥିତି କିଛି ନାହିଁ। ତେଣୁ ଏ 700 କୋଟି ଟଙ୍କା କାହିଁକି ୱିଡ୍ର କରିଛନ୍ତି? ଆମର ସନ୍ଦେହ ଏ ଟଙ୍କାକୁ ୱିଡ୍ର କରି କାଳିଆ ସ୍କିମ୍ରେ ୟୁଟିଲାଇଜ୍ କରିହେବ। ୟା ଭିତରେ ରାଜ୍ୟରେ ବହୁତ ବାତ୍ୟା ହେଇଛି, ବନ୍ୟା ହେଇଛି, ମରୁଡ଼ି ମଧ୍ୟ ହେଇଛି। ସେ ଟଙ୍କା ଏପର୍ଯ୍ୟନ୍ତ ଗରିବ ଚାଷୀମାନେ ପାଇନାହାନ୍ତି। କିନ୍ତୁ ଏବେ 700 କୋଟି ଟଙ୍କା ୱିଡ୍ର କରିଛନ୍ତି ଏବଂ ମହାମାନ୍ୟ ରାଜ୍ୟପାଳ ମଧ୍ୟ ତାକୁ ତୁରନ୍ତ ସାଙ୍କସନ୍ କରିଛନ୍ତି। ଏଇ କଥାଟି ଆପଣମାନଙ୍କୁ ଜଣାଇବାକୁ ଚାହୁଁଥିଲୁ ଯେ ରାଜକୋଷର ଅର୍ଥକୁ କିପରି ଭାବରେ ପ୍ରି ଇଲେକ୍ସନ୍ ଟାଇମ୍ରେ ସରକାର ତାକୁ ବିନିଯୋଗ କରିବା ପାଇଁ ଉଦ୍ୟମ କରୁଛନ୍ତି ବା ସେ ପ୍ରଚେଷ୍ଟାରେ ଅଛନ୍ତି, ସେଇଟା ଆପଣମାନଙ୍କ ମାଧ୍ୟମରେ ଜନସାଧାରଣଙ୍କ ଅବଗତି ନିମନ୍ତେ ଜଣାଉଛୁ। ଏ ରାଜ୍ୟରେ ୟା ଭିତରେ ବହୁତ ବନ୍ୟା ହେଇଛି, ବହୁତ ବାତ୍ୟା ହେଇଛି, ବହୁତ ମରୁଡ଼ି ହେଇଛି, କିନ୍ତୁ ସେଥିପ୍ରତି ସରକାରଙ୍କର କୌଣସି ସଚେତନତା ଏପର୍ଯ୍ୟନ୍ତ ମଧ୍ୟ ପାଇନାହାନ୍ତି ଲୋକମାନେ। କିନ୍ତୁ ଏଥିପାଇଁ କେତେ ତୁରନ୍ତ ପଦକ୍ଷେପ ନିଆଯାଇଛି, ସାଙ୍ଗେ ସାଙ୍ଗେ ବି ଗଭର୍ଣ୍ଣର ମହାଶୟ ମଧ୍ୟ, ରାଜ୍ୟପାଳ ମହାଶୟ ତାକୁ ସାଙ୍କସନ୍ କରିଦେଇଛନ୍ତି। ଏଇ ଜିନିଷଟି କେବଳ ଆପଣମାନଙ୍କୁ ଜଣାଇବା ପାଇଁ। 15 ତାରିଖ ଦିନ ଗଭର୍ଣ୍ଣମେଣ୍ଟ ଏ ଟଙ୍କା ରିଲିଜ୍ କରିଛି। ଆଜି ତ 16 ତାରିଖ।
କାଳିଆ ଯୋଜନା ପାଇଁ 10,000 କୋଟି ଟଙ୍କା ଆଲୋକେସନ ସରକାର କରିଛନ୍ତି, କିନ୍ତୁ ଏଇ 700 କୋଟି ଟଙ୍କା ସେଇ ଯୋଜନାରେ ସେ ଖର୍ଚ୍ଚ କରିବେ ବୋଲି ଆପଣ କେମିତି ସନ୍ଦେହ କରୁଛନ୍ତି?
ଆମର
ଅନ୍ୟ କଣ ହେଇପାରେ?
ବର୍ତ୍ତମାନ ତ କିଛି କାଲାମିଟିସ୍ ନାହିଁ। ଆଜ୍ ଅନ୍ ଟୁଡେ, ଆଜି ଦିନରେ ରାଜ୍ୟରେ କୌଣସି କାଲାମିଟି ନାହିଁ। This is an emergency fund. ଏ ଫଣ୍ଡଟା ଗଚ୍ଛିତ ହୋଇକି ଥାଏ, କେତେବେଳେ କୌଣସି ଏମର୍ଜେନ୍ସି ଆସିଲେ।
ଆଜି ସମାଜରେ ପ୍ରକାଶ ପାଇଛି, ସେଇ ଟଙ୍କାଟା କାଳିଆ ଯୋଜନା ଖର୍ଚ୍ଚ କରିବେ ପ୍ରକାଶ ପାଇଛି।
ପାଇଛନ୍ତି, ବାହାରିଛି।
ହଁ, ବାହାରିଛି।
ତାହେଲେ ଏଇ ଟଙ୍କାଟାକୁ କାଳିଆ ଯୋଜନାରେ ଖର୍ଚ୍ଚ କରିବା ପାଇଁ ପାଇଛନ୍ତି। କାଳିଆ ଯୋଜନାରେ ଯେଉଁ ସ୍କିମ୍ ଅଛି, ସେ ସ୍କିମ୍ ହେଉଛି ଖରିଫ ଏବଂ ରବି। ବର୍ତ୍ତମାନ କେଉଁ ଖରିଫଟା ନା କେଉଁ ରବିଟା ଅଛି? ବର୍ତ୍ତମାନ ନା ଖରିଫ ସିଜନ୍ ଅଛି ନା ରବି ସିଜନ୍ ଅଛି, କିନ୍ତୁ ଏ ଟଙ୍କାଟାକୁ ବଣ୍ଟାଯିବ ବୋଲି ଉଦ୍ଦିଷ୍ଟ। ଏଟା କିପରି ଭାବରେ ଆପଣ ଜନସାଧାରଣଙ୍କୁ ସଚେତନ କରିବେ, ଏଟା ଆପଣଙ୍କର ଦାୟିତ୍ୱ। ରାଜ୍ୟର ଅର୍ଥକୁ ଏହିପରି ଭାବରେ ନିର୍ବାଚନ ପୂର୍ବରୁ ଏହିପରି ଭାବରେ ବିନିଯୋଗ କରୁଛନ୍ତି ସରକାର। ଆପଣ ଯଦି ଜାଣିଥିବେ, ଏ ଅର୍ଡ଼ରଟି ବାହାରିଛି କାଲି, ଫାଇନାନ୍ସ ଡିପାର୍ଟମେଣ୍ଟ ବାହାର କରିଛି। This is the copy.
କଂଗ୍ରେସର ଷ୍ଟାଣ୍ଡଟା କଣ ରହିବ? ଟଙ୍କା ତ ବାହାର କରିଛନ୍ତି।
ନିର୍ବାଚନ ପାଇଁ ସରକାର ଲୋକଙ୍କୁ ପ୍ରଲୋଭିତ କରିବା ପାଇଁ ବା ଲୋକଙ୍କ ସମର୍ଥନ ଜଣାଇବା ପାଇଁ ସିଏ ସରକାରୀ ଅର୍ଥର ମଧ୍ୟ ଉପଯୁକ୍ତ ବିନିମୟ କରୁନାହାନ୍ତି। କେବଳ ନିର୍ବାଚନ।